ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଜଣେ ଓଡ଼ିଶାର କୃଷକ ହୋଇଥାନ୍ତି ଏବଂ ଆଜି ପର୍ଯ୍ୟନ୍ତ ନିଜ ନାମକୁ କାଳିଆ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ତେବେ ଆଜି ହିଁ ଘରେ ବସି ପଞ୍ଜୀକରଣ କରନ୍ତୁ ଏବଂ ସରକାରଙ୍କ ଦ୍ୱାରା କୃଷକ ସହାୟତାକୁ ପ୍ରାପ୍ତ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ସବୁ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂତନ ଭିଡ଼ିଓ ଗୁଡ଼ିକୁ ଆପଣ ଯଥାଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଚାଲି ଆସନ୍ତୁ ଏବଂ ଏଠାରେ ଡେସ୍କଟପ୍ ସାଇଟ୍ ସିଲେକ୍ଟ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ସିଲେକ୍ଟ ହେବା ପରେ ଆପଣ ଏଠାରେ ସିମ୍ପଲି kalia.odisha.gov.in ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଆପଣ ଡାଇରେକ୍ଟ କାଳିଆ ଯୋଜନାର ଅଫିସିଆଲ ପେଜ୍କୁ ଆସିଯିବେ। ଆପଣ ଏଠାରେ ଦେଖିପାରୁଥିବେ ଯେ ଏହାର ଶେଷ ତାରିଖ 16/10/2022, ମାନେ ଏଇ 16 ତାରିଖ ଏହାର ଶେଷ ତାରିଖ। ତେଣୁ ଆମେ ଏବେ ନୂଆ ଆପ୍ଲାଏ ପ୍ରୋସେସ୍କୁ ଆରମ୍ଭ କରିବା। ଏଠାରେ ଯେଉଁ ଲେଖା ହେଇଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ ଶୋ କରିବ। ତାପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠାରେ ଦେଖାଯାଉଥିବ ଯେଉଁ ପ୍ରୋସିଡ଼୍ ଲେଖାଯାଇଛି, ତଳେ ଯେଉଁ ପ୍ରୋସିଡ଼୍ ବଟନ୍ଟି ଅଛି, ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏହା କିଛି ସମୟ ଲୋଡ଼ିଂ ନେବ। ତାପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ଏଠାରେ ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ ଆପଣଙ୍କ ରାସନ କାର୍ଡ଼ ନମ୍ବରଟିକୁ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଲେଖାଯାଇଛି ଆଧାର କାର୍ଡ଼ ନମ୍ବର। ମୁଁ ଏଠାରେ ମୋର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବି। ତାପରେ ଯେଉଁ ରାସନ କାର୍ଡ଼ ନମ୍ବର ଲେଖାଯାଇଛି, ଏଠାରେ ମୋ ରାସନ କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବି। ଏସବୁ ଏଣ୍ଟର କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଶୋ ଲେଖାଯାଇଛି, ଶୋ ଉପରେ କ୍ଲିକ୍ କରିବି। ଏବେ ଏଠାରେ ମୁଁ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ନମ୍ବରଟିକୁ ଏଣ୍ଟର କରିସାରିଛି ଏବଂ ଶୋ ଉପରେ କ୍ଲିକ୍ କରୁଛି। ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଶୋ କରିବ। ଏଥିରେ ଆପଣଙ୍କୁ eKYC କରିବାକୁ କହିଛି। ଆପଣ ପ୍ରଥମେ ନିଜର eKYCକୁ କମ୍ପ୍ଲିଟ୍ କରିବେ। ତେବେ ଚାଲନ୍ତୁ ଏହା କିପରି କରିବା। ତଳକୁ ସ୍କ୍ରଲ୍ କଲେ ଏଇଠି ଆପଣଙ୍କର ଆଧାର ନମ୍ବରଟି ଶୋ କରୁଛି ଏବଂ ଏଠାରେ ଭେରିଫାଏ ଲେଖାଯାଇଛି। ତେଣୁ ଏହାକୁ ଆମେ ଭେରିଫାଏ ଉପରେ କ୍ଲିକ୍ କରିବା। ତା ପୂର୍ବରୁ ଆମେ ଏହାକୁ ଟିକେ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ତଳେ ଯେଉଁ ବକ୍ସ ଅଛି, ଏ ବକ୍ସରେ ଟିକ୍ ମାର୍କ କରିଦିଅନ୍ତୁ। ଟିକ୍ ମାର୍କ କରି ଉପରକୁ ସ୍କ୍ରଲ୍ କରନ୍ତୁ। ଉପରକୁ ସ୍କ୍ରଲ୍ କଲେ ଏଠାରେ ଆପଣ ଯେଉଁଠାରେ ଭେରିଫାଏ ଲେଖାଯାଇଛି, ସେ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ସେଇଠିକୁ ଗୋଟିଏ OTP ଯିବ। ଆପଣ ଏଠାରେ ତଳେ ମଧ୍ୟ ଦେଖିପାରୁଥିବେ, ଏଠି ଯେଉଁ ଆପଣଙ୍କ ମୋବାଇଲ୍ ନମ୍ବର ଲେଖାଯାଇଛି, ଯେଉଁ ମୋବାଇଲ୍ ନମ୍ବରଟି ଚାରିଟା ଅକ୍ଷର ତଳେ ଅଛି, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ। ଏଇଠାରେ ଆପଣ OTPଟିକୁ ଫିଲ୍ଅପ୍ କରିଦିଅନ୍ତୁ। OTP fill up କଲା ପରେ ଏଇ ଯେଉଁ ଭେରିଫାଏ ଲେଖାଯାଇଛି, ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଶୋ କରିବ। ଏଥିରେ ଆପଣ ଆପଣଙ୍କ ମୋବାଇଲ୍ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ତାପରେ ତଳେ ଏଠାରେ ରିମାର୍କ କିଛି ଲେଖିଲେ ଚଳିବ, ନ ଲେଖିଲେ ବି କିଛି ଅସୁବିଧା ନାହିଁ, ଏହା ଏତେ ମ୍ୟାଣ୍ଡେଟୋରି ନୁହେଁ। ତାପରେ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ସବମିଟ୍ ବଟନ୍ ଲେଖା ହେଇଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି thank you ଲେଖା ଆସିବ। ଏବେ ଆପଣ ଆପଣଙ୍କ eKYCଟିକୁ କମ୍ପ୍ଲିଟ୍ କରିସାରିଛନ୍ତି। ତାପରେ ଯେଉଁଠାରେ ଓକେ ଲେଖା ହେଇଛି, ଓକେ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଶୋ କରିବ। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର eKYCଟି ଭେରିଫାଏ ହେଇଯାଇଛି। ତାପରେ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଅଟୋମେଟିକ୍ ସିଲେକ୍ଟ ହେଇଯାଇଛି। ତାପରେ name as per Aadhaar automatic ଆସିଯିବ। ତାପରେ ଜେଣ୍ଡର ମେଲ୍ ବା ଫିମେଲ୍, ସେଇଟା ଅଟୋମେଟିକ୍ ଆସିଯିବ। ମୋବାଇଲ୍ ନମ୍ବର ମଧ୍ୟ ଆପଣଙ୍କ ଆଧାର ନମ୍ବର ଅନୁଯାୟୀ ଅଟୋମେଟିକ୍ ଆସିଯିବ। ତାପରେ ତଳକୁ ଦେଖନ୍ତୁ, ଏଠାରେ ଯେଉଁ ଲେଖାଯାଇଛି ମେରିଟାଲ ଷ୍ଟାଟସ୍, ଏ ମେରିଟାଲ ଷ୍ଟାଟସ୍ ଉପରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଠାରେ ମ୍ୟାରେଡ଼୍ ବା ଅନମ୍ୟାରେଡ଼୍ ସିଲେକ୍ଟ କରିବେ। ମୁଁ ଏଠାରେ ମ୍ୟାରେଡ଼୍ ସିଲେକ୍ଟ କରୁଛି। ମ୍ୟାରିଟାଲ ଷ୍ଟାଟସ୍ର ଡାହାଣ ପଟେ ଆପଣ ଆପଣଙ୍କ ସ୍ପାଉସ୍ର ନେମ୍ ଲେଖନ୍ତୁ। ଯଦି ଆପଣ ପୁରୁଷ ଲୋକ ହୋଇଥାନ୍ତି, ତେବେ ଆପଣଙ୍କ ସ୍ତ୍ରୀଙ୍କ ନାଁ, ଯଦି ଆପଣ ସ୍ତ୍ରୀ ଲୋକ ହୋଇଥାନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କ ନାଁ ସେଠାରେ ଲେଖିବେ। ତାପରେ ଆପଣଙ୍କ ଫାଦର୍ସ ନେମ୍, ତାପରେ ମଦର୍ସ ନେମ୍, ତାପରେ ଡିଷ୍ଟ୍ରିକ୍ଟ ନେମ୍, ତାପରେ ଗ୍ରାମ ପଞ୍ଚାୟତ ନେମ୍, ତାପରେ ବ୍ଲକ, ଭିଲେଜ୍ ଏବଂ କମ୍ୟୁନିଟି ସବୁ ଏଠାରେ ସିଲେକ୍ଟ କରିବେ। ଏସବୁ ସିଲେକ୍ଟ କରିବା ପରେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏ କମ୍ୟୁନିଟିରେ ଆପଣ ଆପଣଙ୍କ କାଷ୍ଟ ସିଲେକ୍ଟ କରିବେ। ମୋର ଯେହେତୁ OBC, ମୁଁ ଏଠାରେ OBC select କରୁଛି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତାରେ ଯେଉଁଠି ଆଧାର କାର୍ଡ଼ ଲିଙ୍କ୍ ଅଛି, ସେଇ ବ୍ୟାଙ୍କ ଖାତା ନମ୍ବରଟି ଏଠାରେ ଦେବେ। ପ୍ରଥମେ ଆପଣ name of the bank select କରିବେ, ତାପରେ name of the branch select କରିବେ, ତାପରେ IFSC code ଦେବେ, ଆକାଉଣ୍ଟ ହୋଲ୍ଡର୍ସ ନେମ୍ ଦେବେ, ତାପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ତାପରେ ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ କନଫର୍ମ ଆକାଉଣ୍ଟ ନମ୍ବର ଭାବରେ ଲେଖି ଦେଖନ୍ତୁ, ଏଠାରେ ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କୁ ଏଠାରେ ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ଦେବାକୁ ପଡ଼ିବ, ମାନେ ଚାଷୀଙ୍କର ଜମି ସମ୍ବନ୍ଧୀୟ କିଛି ତଥ୍ୟ ଦେବାକୁ ପଡ଼ିବ। ଫାର୍ମର କ୍ୟାଟାଗୋରୀ ଦେଖନ୍ତୁ, ଏଠାରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ମୁଁ ସିଲେକ୍ଟ କରିଛି। ତାପରେ ଖାତା ନମ୍ବର, ଆପଣଙ୍କର ଜମି ପଟ୍ଟାରେ ଯେଉଁ ଖାତା ନମ୍ବରଟି ଅଛି, ଖାତା ନମ୍ବର ଏଠାରେ ଲେଖିଦେବେ। ତାପରେ ପ୍ଲଟ୍ ନମ୍ବର ମଧ୍ୟ ଏଠାରେ ଜମି ପଟ୍ଟାରେ ମିଳିଯିବ। ତାପରେ ଆପଣଙ୍କର ସେ ତହସିଲ ନେମ୍, ସେ ଜମିଟି କେଉଁ ତହସିଲ ଅଣ୍ଡରରେ ଯାଉଛି, ତାପରେ ସେ ଜମିଟି କେଉଁ RI ଅଣ୍ଡରରେ ଯାଉଛି, ଏଠାରେ ମଧ୍ୟ ସିଲେକ୍ଟ କରିବେ। ତାପରେ ସେ ଜମିର ଏରିଆ କେତେ, ଆପଣ କେତେ ଏରିଆରେ ଚାଷ କରୁଛନ୍ତି, ସେ ଏରିଆ ଏଠାରେ ସିଲେକ୍ଟ କରିବେ।
ଆପଣ ସେ ଜମିର ନିଜେ ମାଲିକ ନା ଜଏଣ୍ଟ, ସେଥିରେ ଆଉ କିଏ ଦୁଇ ଜଣ ମାଲିକ ଅଛନ୍ତି। ତେବେ ଏଠାରେ ସିଙ୍ଗଲ ଥିଲେ, ଏକା ଥିଲେ ସିଙ୍ଗଲ ଉପରେ ସିଲେକ୍ଟ କରିବେ। ଯଦି ଆପଣ ଏକରୁ ଅଧିକ ଥାନ୍ତେ, ତେବେ ଏଠାରେ ଜଏଣ୍ଟ ଉପରେ ସିଲେକ୍ଟ କରିବେ।
ଦେଖନ୍ତୁ, ମୁଁ ଏଠାରେ ମୋର ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଛି।
ତାପରେ ତଳକୁ ସ୍କ୍ରଲ୍ କରିବେ।
ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ, ଏଠାରେ ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏଠାରେ ଆପଣଙ୍କ ରାସନ କାର୍ଡ଼ ଅନୁଯାୟୀ ସମସ୍ତଙ୍କ ନାଁ ଏଠାରେ ଆସିଯାଇଥିବ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠାରେ ଦେଖନ୍ତୁ, ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କୁ ଏଠାରେ ଆପଣଙ୍କର ଫଟୋ କପି ପାସବୁକ୍, ବ୍ୟାଙ୍କ ପାସବୁକ୍ର ଫଟୋ କପି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଆପଣଙ୍କ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍, ଯେଉଁ ବ୍ୟାଙ୍କ ପାସବୁକ୍ ନମ୍ବରଟି ଆପଣ ଉପରେ ଦେଇଥିଲେ ତା'ର ଫାଷ୍ଟ ପେଜ୍ ଏବଂ ତା'ର ଯେଉଁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ସେତିକି ପର୍ଯ୍ୟନ୍ତ ଆପଣ ତାକୁ ଫଟୋ ଉଠାଇ PDF କରିଦେବେ। PDF କରି ଏଠାରେ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଅପଲୋଡ଼ ଫଟୋ କପି ଲ୍ୟାଣ୍ଡ, ଆପଣଙ୍କ ଜମିର ଯେଉଁ I ଏଗ୍ରି ଲେଖା ହେଇଛି, I agri ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ।
ତାପରେ ଫଟୋ କପି ଡାହାଣ ସାଇଡ଼୍ରେ ସେଠାରେ ଅପଲୋଡ଼ କରିବେ।
ତାପରେ ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖିବେ ଆପଣଙ୍କୁ ଆପଣଙ୍କ ଫର୍ମଟି ସବମିଟ୍ ହେଇଯିବ। ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କୁ ସବୁକିଛି ଚେକ୍ କରିନେବାକୁ ପଡ଼ିବ, କାହିଁକିନା ଏହା ସବମିଟ୍ ପରେ ଆଉ ଏଡ଼ିଟ୍ କରିହେବ ନାହିଁ। ତେଣୁ ପ୍ରଥମେ ଆପଣ ଆପଣଙ୍କ ସବୁ ଡିଟେଲ୍ ଭଲ ଭାବରେ ଚେକ୍ କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠାରେ thank you ଲେଖା ଆସିବ। ତ ଆମ ଆପ୍ଲିକେସନଟି ଏଠାରେ ସକ୍ସେସଫୁଲି ସବମିଟେଡ଼ ହେଇଯାଇଛି। ତାପରେ ତଳେ ଦେଖନ୍ତୁ, ଆପଣ ଏଇ ଯେଉଁ ବାଁ ପଟ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଟୋକେନ୍ ନମ୍ବର। ଏଇ ଟୋକେନ୍ ନମ୍ବରଟିକୁ ଆପଣ ଏଠାରେ ଲେଖି ନିଅନ୍ତୁ ବା କପି କରି ରଖିଦିଅନ୍ତୁ ବା ସ୍କ୍ରିନସଟ୍ କରିନିଅନ୍ତୁ। ଏହା ଆପଣଙ୍କର ଭବିଷ୍ୟତରେ କାମରେ ଆସିବ। ଆପଣ ଏଇ ଟୋକେନ୍ ନମ୍ବର ଦ୍ୱାରା ବା ଆପଣଙ୍କ ଆଧାର ନମ୍ବର ଦ୍ୱାରା ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଆପଣ ଯେଉଁ ଆପ୍ଲିକେସନଟି ଫିଲ୍ଅପ୍।